ଅକ୍ସଫୋର୍ଡ ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ପାଇଁ କେନ୍ଦ୍ର ସରକାର ଦେଲେ ଅନୁମତି। 1600 ସ୍ୱେଚ୍ଛାସେବୀଙ୍କ ଉପରେ ହେବ ପରୀକ୍ଷଣ। ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ କହିଲେ, ବର୍ଷ ଶେଷ ସୁଦ୍ଧା ଆସିବ ଭ୍ୟାକ୍ସିନ୍। ଟିକା ଦୌଡ଼ରେ ଅକ୍ସଫୋର୍ଡ ପରେ ଆମେରିକାର ମୋଡେର୍ନା। ସଜେଇ ହେଉଛି ଅଯୋଧ୍ୟା ନଗରୀ। ଦିନକ ପରେ ରାମ ମନ୍ଦିର ଶିଳାନ୍ୟାସ ଉତ୍ସବ। ମୋଦିଙ୍କ ସହ ମଞ୍ଚରେ ଏକାଠି ବସିବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ପ୍ରସ୍ତୁତିର ସମୀକ୍ଷା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାମ ମନ୍ଦିର ଢାଞ୍ଚାରେ ଅଯୋଧ୍ୟା ଷ୍ଟେସନର ପରିକଳ୍ପନା। 5ରେ ଜିମ୍ ଖୋଲିବା ନେଇ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଅତିକମରେ 6 ଫୁଟ ଦୂରତା ଓ ଇନ୍ଷ୍ଟ୍ରୁମେଣ୍ଟ ବ୍ୟବହାର ପୂର୍ବରୁ ହାତ ସାନିଟାଇଜ୍ ବାଧ୍ୟତାମୂଳକ। ବ୍ୟାୟାମ ବେଳେ ଭାଇଜର ବ୍ୟବହାର ପାଇଁ ପରାମର୍ଶ। ଏପଟେ ରାଜଧାନୀରେ ଖୋଲିଲା ମଲ୍, କିନ୍ତୁ ଆସୁନାହାନ୍ତି ଗ୍ରାହକ। ଦେଶରେ 18 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 36,000ରୁ ଅଧିକ ପଜିଟିଭ୍ କେସ୍। 24 ଘଣ୍ଟାରେ ଦେଶରେ ଭୂତାଣୁ ନେଲା 771 ମୁଣ୍ଡ। ରାଜ୍ୟରେ ଆଉ 10 ମୃତ। ସୁସ୍ଥ ହେଲେ ରେକର୍ଡ 1119। ଏବଂ ଧାରା ଶ୍ରାବଣ ସରିଲା, ହେଲେ ଆକାଶରୁ ଝରିଲାନି ପାଣି। ଧାନ ତଳି ମଡ଼େଇବା ପାଇଁ ବର୍ଷାକୁ ଅନେଇ ବସିଛି ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ। କାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପ୍ରଭାବରେ ବଢ଼ିପାରେ ବର୍ଷା ପରିମାଣ।